ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟେକ୍ନିକାଲ୍। ସାଙ୍ଗମାନେ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣଙ୍କ ସବସ୍କ୍ରାଇବ୍କୁ କେମିତି ଆପଣମାନେ ହାଇଡ୍ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ସାଙ୍ଗମାନେ କହିବି। ଆପଣମାନେ ମୂଳଠୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ନିଶ୍ଚୟ ଦେଖିବେ। ଆଉ ଗୋଟେ କଥା କହି ରଖ ସାଙ୍ଗମାନେ, ଚ୍ୟାନେଲ୍କୁ ସାଙ୍ଗମାନେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କଲେ ଅନ୍ ନୋଟିଫିକେସନ୍ କରିଦିଅନ୍ତୁ, କାରଣ ଏହିପରି ଟ୍ୟୁଟୋରିଆଲ୍ ଗୁଡ଼ିକ ମୋ ଚ୍ୟାନେଲ୍ ଆପଣମାନେ ପାଇପାରିବେ। ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଚାଲନ୍ତୁ। ସାଙ୍ଗମାନେ, ଆପଣଙ୍କୁ ମୁଁ ସାମ୍ପଲ୍ ଦେଖେଇ ଦେଉଛି। ଦେଖନ୍ତୁ, ୟୁଟ୍ୟୁବ୍ ସାଙ୍ଗମାନେ ଯାଇ ମୁଁ ଦେଖେଇ ଦେଉଛି। ସାଙ୍ଗମାନେ, ମୋ ଗୋଟେ ପୁରୁଣା ଚ୍ୟାନେଲ୍ ଥିଲା ଗୋଟେ, ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏଠି 5ଟା ସବସ୍କ୍ରାଇବର୍ ମୋର ଅଛନ୍ତି। ତାକୁ ମୁଁ ହାଇଡ଼୍ କରି ସାଙ୍ଗମାନେ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖିବା ପାଇଁ ଚାହୁଁଛି। ସାଙ୍ଗମାନେ, କେମିତି ସାଙ୍ଗମାନେ ଲାଇଭ୍ ସରି ହାଇଡ଼୍ ହେଇଯିବ। ସିମ୍ପଲ୍ ସାଙ୍ଗମାନେ, ମୁଁ ବ୍ୟାକ୍ ହେଇଯାଉଛି। ବ୍ୟାକ୍ ହେଇସାରିଲା ସାଙ୍ଗମାନେ, ଆପଣଙ୍କ ଫୋନ୍ରେ ଯେଉଁ କ୍ରୋମ୍ ବ୍ରାଉଜର୍ ଅଛି ସାଙ୍ଗମାନେ, ତାକୁ ଓପନ୍ କରିନିଅନ୍ତୁ। ସାଙ୍ଗମାନେ, ଯେଉଁ ଗୁଗଲ୍ ଅଛି, ଗୁଗଲ୍ଟା ଉପରେ କ୍ଲିକ୍ କରନ୍ତୁ। ସର୍ଚ୍ଚିଂରେ ଅଛି ଯେଉଁ ସାଙ୍ଗମାନେ, କ୍ଲିକ୍ କଲା ପରେ ୟୁଟ୍ୟୁବ୍ ସର୍ଚ୍ଚ କରନ୍ତୁ, youtube.com search କରନ୍ତୁ। ସାଙ୍ଗମାନେ, ସର୍ଚ୍ଚ କଲା ପରେ ଏମିତି କିଛି ଆପଣଙ୍କ ସାମ୍ନାରେ ଇଣ୍ଟରଫେସ୍ ଆସିବ। ସିଧା ଆପଣ ସାଙ୍ଗମାନେ ଯେଉଁ ତିନିଟା ଡଟ୍ ଅଛି ସାଙ୍ଗମାନେ, ତା ଉପରେ ଯେଉଁ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଡେସ୍କଟପ୍ ସାଇଡ଼୍ ଲେଖା ସାଙ୍ଗମାନେ, ଡେସ୍କଟପ୍ ସାଇଡ଼୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା କ'ଣ ନା ସାଙ୍ଗମାନେ, କମ୍ପ୍ୟୁଟର ପୁଣି ଆପଣଙ୍କ ଫୋନ୍ର ଶୋ କରିବା ଆରମ୍ଭ କରିଦେବ। ସାଙ୍ଗମାନେ ଦେଖିପାରୁଥିବେ, ଯେଉଁ କୋଣଟା ଦେଖିପାରୁଥିବେ, ଯେଉଁ ଅପସନ୍ ଅଛି, ଦେଖିପାରୁଥିବେ ଯେଉଁ ଲୋଗୋଟା ଅଛି, ତା ଉପରେ ସାଙ୍ଗମାନେ ଆପଣ କ୍ଲିକ୍ କରିବେ। ସେମାନେ କ୍ଲିକ୍ କଲା ପରେ ଯେଉଁ ଲେଖା ହେଇଥିବ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ଯେଉଁ your channel ଲେଖା ହେଇଛି, ତାପରେ କ୍ଲିକ୍ କରିନେବେ। ସେମାନେ କ୍ଲିକ୍ କଲା ପରେ ସେମାନେ ଦେଖିପାରୁଥିବେ ଆପଣଙ୍କର ଦୁଇଟି ଅପସନ୍ ଆସିବ, ଏମିତି ନୀଳ ଥ୍ରୀ ଅପସନ୍ ଆସିବ। କଷ୍ଟମାଇଜ୍ ଚ୍ୟାନେଲ୍ ଲେଖା ହେଇଛି ସାଙ୍ଗମାନେ, ଦେଖିପାରୁଥିବେ ଆପଣ କଷ୍ଟମାଇଜ୍ ଚ୍ୟାନେଲ୍ ଯେଉଁ, ତାପରେ କ୍ଲିକ୍ କରିବେ। ସେମାନେ କ୍ଲିକ୍ କଲା ପରେ ନେଟ୍ ଟିକେ ସ୍ଲୋ ଅଛି, ସରି ସାଙ୍ଗମାନେ। ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ସେମାନେ କ'ଣ କରିବେ ନା, ଯେଉଁ ତଳେ ଦେଖିପାରୁଥିବେ ଆପଣ ଯେଉଁ ସେଟିଂ ପୁଣି ଗୋଟେ ଅପସନ୍ ଅଛି, ଦେଖିପାରୁଥିବେ ଚକ୍ରି ପୁଣି ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। ସେମାନେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପଣ ଯେଉଁ ଚ୍ୟାନେଲ୍ ଯେଉଁ ଲେଖା ହେଇଛି ସେମାନେ, ଯେଉଁ ସେକେଣ୍ଡ ଅପସନ୍ ଦେଖିପାରୁଥିବେ ଜେନେରାଲ୍ ତଳକୁ ଯେଉଁ ଲେଖା ହେଇଛି ସେମାନେ ଚ୍ୟାନେଲ୍, ତାପରେ କ୍ଲିକ୍ କରିନେବେ। ସେମାନେ କ୍ଲିକ୍ କଲା ପରେ ସେମାନେ ଦେଖିପାରୁଥିବେ ଯେଉଁ ଡାହାଣ ପଟେ ଲେଖା ହେଇଛି ସେମାନେ ଯେଉଁ ମଝିରେ ଯେଉଁ ଅଛି ସେମାନେ ଯେଉଁ ଆଡ଼ଭାନ୍ସ ସେଟିଂ ଯେଉଁ ଲେଖା ହେଇଛି, ତାପରେ କ୍ଲିକ୍ କରିବେ। ସେମାନେ କ୍ଲିକ୍ କଲା ପରେ ଯେଉଁ ସ୍ୱାଇପ୍ କରି ତଳକୁ ସାଙ୍ଗମାନେ ଆସିବେ, ଲେଖା ହେଇଛି ସେମାନେ ଯେଉଁ ସବସ୍କ୍ରାଇବର କାଉଣ୍ଟ ଯେଉଁ ଲେଖା ହେଇଛି ସେମାନେ ଡିସପ୍ଲେ ଯେଉଁ ଲେଖା, ତାପରେ ଆମର ଯେଉଁ ଠିକ୍ ଅପସନ୍ ଅଛି, ତାପରେ କ୍ଲିକ୍ କଲା ପରେ ସେ ଠିକ୍ ଅପସନ୍ଟା ହଟିଯିବ। ହଟିଗଲା ପରେ ସେମାନେ କ'ଣ ହେବ ନା, ସେଠି ଆମ ସବସ୍କ୍ରାଇବର ଯେଉଁ ଆମର ହାଇଡ଼୍ ହେଇଯିବ। ତାକୁ ସେମାନେ ହଟେଇ ସାରିଲା ପରେ ଯେଉଁ ତଳେ ଦେଖିବା ଯେଉଁ ସେଭ୍ ଅଛି, ତାକୁ ସେମାନେ ସେଭ୍ କରିନେବେ। ସେମାନେ ସେଭ୍ କରିସାରିଲା ପରେ କ'ଣ ହେବ ନା, ସେମାନେ ଅଟୋମେଟିକ୍ କିଛି ସମୟ ଆପଣଙ୍କର ଲୋଡ଼ିଂ ନେଇ ସେମାନେ ସେଭ୍ ଦେଖିପାରୁଥିବେ ସେଟିଂ ସେଭ୍ ଲେଖାଯିବ। ସେମାନେ ସେଭ୍ ହେଇଗଲା। ସେମାନେ ପ୍ରୁଫ୍ ଦେଖେଇଦେବୁ। ସେମାନେ ହୋମ୍ ପେଜ୍ ଯାଇ ସେଟା ହାଇଡ଼୍ ହେଇଯିବ ସେମାନେ ଅଟୋମେଟିକ୍। ସେମାନେ ଦେଖିପାରୁଥିବେ। ଦେଖ ମୋ ସବସ୍କ୍ରାଇବ୍ ପ୍ରଥମେ ଦେଖ ଶୋ କରୁଥିଲା, ଏବେ ଦେଖିପାରୁଥିବେ ଆପଣମାନେ ସବସ୍କ୍ରାଇବ୍ ହାଇଡ଼୍ ହେଇଗଲା। ସେମାନେ ଏମିତି କିଛି ଆପଣମାନେ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲ୍ ସେମାନେ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ଦେଖା ହେବ। ଧନ୍ୟବାଦ।